ରିଷଭ ସେଟ୍ଟୀଙ୍କ କନ୍ନଡ଼ ଫିଲ୍ମ କାନ୍ତରା ଗୋଟିଏ ପରେ ଗୋଟିଏ ସଫଳତା ପାଇବାରେ ଲାଗିଛି। ଫିଲ୍ମଟି ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରିଛି। ଏଥିସହିତ ଏହି ଫିଲ୍ମ କେଜିଏଫ୍ର ରେକର୍ଡକୁ ଭାଙ୍ଗିଛି। କାନ୍ତରା ୟଶଙ୍କ ଫିଲ୍ମ କେଜିଏଫ୍ 1କୁ ପଛରେ ପକାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କାନ୍ତରା କର୍ଣ୍ଣାଟକର ହୋମ୍ବାଲେ ପ୍ରଡକ୍ସନ ହାଉସରେ ସବୁଠାରୁ ଅଧିକ ଦେଖାଯାଇଥିବା ଫିଲ୍ମ ହୋଇପାରିଛି। ଫୁଟଫଲ୍ ଦୃଷ୍ଟିରେ କାନ୍ତରା କେଜିଏଫ୍କୁ ଅତିକ୍ରମ କରିଛି। କେଜିଏଫ୍ 1ର ଫୁଟଫଲ୍ ବିଷୟରେ କହିବାକୁ ଗଲେ ଏହି ସଂଖ୍ୟା 75 ଲକ୍ଷ ଥିଲା। କିନ୍ତୁ କାନ୍ତରା କ୍ଷେତ୍ରରେ ଏହା 77 ଲକ୍ଷରେ ପହଞ୍ଚିଛି। ଏହି ଉପାୟରେ ଏହା ସର୍ବାଧିକ ଦେଖାଯାଇଥିବା ଫିଲ୍ମରେ ପରିଣତ ହୋଇଛି। କାନ୍ତରା ଏକ ସ୍ୱଳ୍ପ ବଜେଟ୍ ଫିଲ୍ମ। କୁହାଯାଉଛି ଫିଲ୍ମଟି ପ୍ରାୟ 15ରୁ 20 କୋଟି ଟଙ୍କାରେ ନିର୍ମିତ ହୋଇଛି। କିନ୍ତୁ ରୋଜଗାର କ୍ଷେତ୍ରରେ ଏହାର ମୂଲ୍ୟ ପ୍ରାୟ 10 ଗୁଣ ଅର୍ଜନ କରିଛି। ଫିଲ୍ମର ନେଟ୍ କଲେକ୍ସନ ପ୍ରାୟ 145 କୋଟି ଟଙ୍କା ବୋଲି କୁହାଯାଉଛି। Bureau report, Dumani TV.